ନିଟ୍ ୟୁଜି ମାମଲା ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କଲା ସିବିଆଇ। ଗତକାଲି କୋର୍ଟରେ କେନ୍ଦ୍ର ସରକାର ଦାଖଲ କରିଥିଲେ ସତ୍ୟପାଠ। ଆସନ୍ତା ଜୁଲାଇ ତୃତୀୟ ସପ୍ତାହରୁ କାଉନସେଲିଂ ଲାଗି ସରକାର ଚାହୁଁଥିବା ସୁପ୍ରିମକୋର୍ଟରେ ଦର୍ଶାଇଛନ୍ତି। ଏଥିରେ ଦର୍ଶାଯାଇଛି, ନିଟ୍ ୟୁଜି ପରିଚାଳନାରେ ସେପରି କୌଣସି ବ୍ୟାପକ ଅନିୟମିତତା ହୋଇନାହିଁ କିମ୍ବା ବହୁତ ଛାତ୍ର ଉପକୃତ ହୋଇନାହାନ୍ତି। ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷାର ରିଟେଷ୍ଟ ଲାଗି ସରକାର ଚାହୁଁନାହାନ୍ତି। ଏହାଦ୍ୱାରା ପୁଣି ଥରେ 24 ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୁଅନ୍ତୁ, ଏହା ସରକାର ଚାହାନ୍ତି ନାହିଁ। ଗତ ମେ 5 ତାରିଖରେ ଏହି ପରୀକ୍ଷା ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଏହା ଉପରୁ ବିବାଦର ପିଛା ଛାଡ଼ୁନି। ସରକାର କହୁଛନ୍ତି, ନିଟ୍ ୟୁଜି ଲାଗି ସରକାର କାଉନସେଲିଂ ପ୍ରକ୍ରିୟା ଆରମ୍ଭ କରିବାକୁ ଚାହୁଁଛନ୍ତି। ଯଦି କୌଣସି ପ୍ରାର୍ଥୀ ଅନିୟମିତତାର ଆଶ୍ରା କରିଥିବାର ପ୍ରମାଣ ମିଳେ, ତେବେ ତାଙ୍କୁ କାଉନସେଲିଂ ପ୍ରକ୍ରିୟାରୁ ବାଦ୍ ଦିଆଯିବ। ସେପଟେ ଆଇଆଇଟି ମାଡ୍ରାସର ବିଶେଷଜ୍ଞମାନେ ସେପରି କୌଣସି ଅନିୟମିତତା ହୋଇନାହିଁ ବୋଲି ସୂଚନା ଦେଇଛନ୍ତି। ଏକଥା କେନ୍ଦ୍ର ସରକାର କହିଛନ୍ତି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀରୁ ରିପୋର୍ଟର ଲିପିକା ମହାନ୍ତ। ଲିପିକା, ଆଉ କିଛି ଦିନ ପରେ କାଉନସିଲିଂ ଆରମ୍ଭ ହୋଇଯିବ, କିନ୍ତୁ ତା ପୂର୍ବରୁ ସତ୍ୟପାଠ ଦାଖଲ କରିଛି କେନ୍ଦ୍ର ସରକାର, ତା ସହିତ ରିପୋର୍ଟ ମଧ୍ୟ ଦାଖଲ କରିଛି ସିବିଆଇ। କ'ଣ ଉଲ୍ଲେଖ କରିଛନ୍ତି ଏମାନେ?
ଦେଖନ୍ତୁ ଶୁଭଶ୍ରୀ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଆଜି 43 ନମ୍ବର ଆଇଟମ୍ରେ ଯଦି ଦେଖିବେ, ଏଇ ନିଟ୍ ୟୁଜି ମାମଲାରେ ଶୁଣାଣି ରହିଛି ସୁପ୍ରିମକୋର୍ଟରେ, ଯାହାକୁ କି ଚିଫ୍ ଜଷ୍ଟିସ୍ ରହିଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼ ତାକୁ ଅଧ୍ୟକ୍ଷତା କରୁଛନ୍ତି ଏବଂ ତା ସାଙ୍ଗରେ ଜଷ୍ଟିସ୍ ମନୋଜ ମିଶ୍ରା ଏବଂ ଜଷ୍ଟିସ୍ ଜେ ବି ପାରଦିୱାଲା ଏଇ ମ୍ୟାଟରରେ ଶୁଣାଣି କରୁଛନ୍ତି। ତିନି ଜଣିଆ ଖଣ୍ଡପୀଠ ବେଞ୍ଚରେ ଶୁଣାଣି ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଏହା ପୂର୍ବରୁ ଯଦି ଦେଖିବେ, ଏନ୍ଟିଏ ପକ୍ଷରୁ ମଧ୍ୟ ଆଫିଡେଭିଟ୍ ଦାଖଲ କରାଯାଇଛି ଏବଂ ଏହା ସାଙ୍ଗରେ କେନ୍ଦ୍ର ସରକାର ମଧ୍ୟ ଆଫିଡେଭିଟ୍କୁ ତାଙ୍କର ଦାଖଲ କରିସାରିଛନ୍ତି। ଯଦି ପୂର୍ବ ଶୁଣାଣି କଥା ଦେଖିବେ, ଯେଉଁଥିରେ କି ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ସରକାର ଏବଂ ଏନ୍ଟିଏକୁ ତାଙ୍କର ଜବାବ ମାଗିଥିଲେ, ଯାହାକୁ କି ନେଇକି ସେମାନେ ବର୍ତ୍ତମାନ ଯଦି ଦେଖିବେ ଆଫିଡେଭିଟ୍ ଦାଖଲ କରିସାରିଛନ୍ତି। ଏବଂ ଏହା ସାଙ୍ଗରେ ସିବିଆଇ ମଧ୍ୟ ତାର ରିପୋର୍ଟ ଯଦି ଦେଖିବେ ସୁପ୍ରିମକୋର୍ଟରେ ଦାଖଲ କରିସାରିଛି ଏବଂ ସିଏ ମଧ୍ୟ ତା ରିପୋର୍ଟରେ, ଯଦି ସିବିଆଇର ରିପୋର୍ଟକୁ ଦେଖିବେ, ସେ ସେଥିରେ ଗୋଟେ ପ୍ରକାର କହିଛନ୍ତି କି ଯେ ଯଦି ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲା କଥା କୁହାଯାଉଛି, ଯାହା ସାମ୍ନାକୁ ଆସୁଛି, ତାହା କେବଳ ସୀମିତ ଜାଗାରେ ହୋଇଛି ବୋଲି କହୁଛନ୍ତି ଏବଂ ଏହା ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ରହିଥିଲା ସେଥିରେ ସେ ହୋଇଥିବା ସିବିଆଇ ତାର ରିପୋର୍ଟରେ ବର୍ଣ୍ଣନା କରିଛି ଏବଂ ସୋସିଆଲ ମିଡ଼ିଆରେ ଏ ନେଇକି କୌଣସି ସ୍ପ୍ରେଡ୍ ହୋଇନଥିବା ସିବିଆଇ ପକ୍ଷରୁ ଯେଉଁ ରିପୋର୍ଟ ଦିଆଯାଇଛି ସେଥିରେ ମେନସନ୍ କରାଯାଇଛି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବେ, ଯେଉଁଭଳି ଭାବେ କେନ୍ଦ୍ର ସରକାରଙ୍କ କଥା କହିବେ, ତେବେ କେନ୍ଦ୍ର ସରକାର ମଧ୍ୟ ଏହା ସାଙ୍ଗରେ ସେ ଆଇଆଇଟି ମାଡ୍ରାସର ଯେଉଁ ଡାଟା ଆନାଲିସିସ୍କୁ ଗୋଟେ ପ୍ରକାର ଏକ୍ଜାମ୍ପଲ୍ ଦିଆଯାଇଛି ଏବଂ ଏହା ମଧ୍ୟ କହିଛନ୍ତି କି ଯେଉଁ ଆଇଆଇଟି ମାଡ୍ରାସର ଯେଉଁ ଡାଟା ଆନାଲିସିସ୍କୁ ଦେଖାଯିବ, ତାହେଲେ ସେଥିରେ ମଧ୍ୟ କୁହାଯାଉଛି କି ଯେ ଭାରି ମାତ୍ରାରେ ବିଶେଷ ଭାବେ ପ୍ରଶ୍ନପତ୍ର ଲିକ୍ ହୋଇନାହିଁ ବୋଲି ଏହା ମଧ୍ୟ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଆଫିଡେଭିଟ୍ ଦାଖଲ କରାଯାଇଛି ସେଥିରେ ମେନସନ୍ କରାଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି, ପୂର୍ବ ଶୁଣାଣି କଥା ଯଦି ଦେଖିବେ, ଯେଉଁ ଶୁଣାଣିରେ ଯେଉଁ 8 ତାରିଖରେ ଯେଉଁ ଶୁଣାଣି ହୋଇଥିଲା, ସେଥିରେ ସୁପ୍ରିମକୋର୍ଟ ସିଧାସଳଖ ଏହା ମଧ୍ୟ କହିଥିଲେ କୌଣସି ଷ୍ଟୁଡେଣ୍ଟଙ୍କ ଇଣ୍ଟରେଷ୍ଟ ଉପରେ କମ୍ପ୍ରମାଇଜ୍ କରାଯିବ ନାହିଁ ଏବଂ କାହା ସହିତ ଏଥିରେ ଯଦି ଦେଖିବେ ଯେଉଁ ରିନିଟ୍ ଏକ୍ଜାମକୁ ନେଇକି ଗୋଟେ ପ୍ରକାର ଯେଉଁଭଳି ଭାବେ ଯାହା ଦାବି ଆସୁଛି, ଯାହାକୁ ନେଇକି କେନ୍ଦ୍ର ସରକାରଙ୍କ ପକ୍ଷ ସପକ୍ଷରେ ନଥିବା ବେଳେ ସୁପ୍ରିମକୋର୍ଟ ଏହା ମଧ୍ୟ ପ୍ରଶ୍ନ କରିଥିଲେ, ଯଦି ରିନିଟ୍ କରାନଯାଏ ତେବେ ଯେଉଁ ଷ୍ଟୁଡେଣ୍ଟ ମାନେ ଏକ୍ଜାମ ଦେଇଛନ୍ତି, ଯେଉଁମାନେ ଏଇ ପ୍ରଶ୍ନପତ୍ର ଅନିୟମିତତା ମାମଲାରେ ଯେଉଁମାନଙ୍କୁ ଲାଭ ମିଳିବ, ସେ ଷ୍ଟୁଡେଣ୍ଟମାନଙ୍କୁ କିଭଳି ଭାବେ ବଛାଯାଇପାରିବ, ତାଙ୍କୁ କିଭଳି ଭାବେ ଅଲଗା କରାଯାଇପାରିବ ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍ୱାର୍ଥ ରହିଛି ଏଥିରେ ତାହା କିଭଳି ଭାବେ ରକ୍ଷା କରାଯାଇପାରିବ, ଏ ନେଇକି ମଧ୍ୟ ଗୋଟେ ପ୍ରକାର ଯଦି ଦେଖିବେ ଡିୱାଇ ଚନ୍ଦ୍ରଚୂଡ଼ ପ୍ରଶ୍ନ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ କି ଏବେ ସୁପ୍ରିମକୋର୍ଟ ଯଦି କଥା କହିବା, ବର୍ତ୍ତମାନ 32 ନମ୍ବର ଆଇଟମ୍ ଚାଲିଛି। ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଦେଖିବେ 43 ନମ୍ବର ଆଇଟମ୍ରେ ଏ ନିଟ୍ ୟୁଜି ମାମଲାର ଶୁଣାଣି ଅଛି। ତେବେ ସମସ୍ତଙ୍କର ନଜର ମଧ୍ୟ ସେ ଶୁଣାଣି ଉପରେ ରହିଛି କି ସୁପ୍ରିମକୋର୍ଟଙ୍କ ରାୟ ବର୍ତ୍ତମାନ କିଭଳି ରହୁଛି। ଯେଉଁଭଳି ଭାବେ ଆର୍ଗୁମେଣ୍ଟ କଥା ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଆଫିଡେଭିଟ୍ ଦାଖଲ କରାଯାଇଛି, ଏନ୍ଟିଏ ପକ୍ଷରୁ ଆଫିଡେଭିଟ୍ ଦାଖଲ କରାଯାଇଛି, ସୁପ୍ରିମକୋର୍ଟ ମଧ୍ୟ ତାର ରିପୋର୍ଟ ଦେଇସାରିଛି। ବର୍ତ୍ତମାନ ଦେଖିବାକୁ ରହିବ କି ସୁପ୍ରିମକୋର୍ଟଙ୍କର କ'ଣ ରହିଛି ଏହା ଉପରେ, ସିଏ କ'ଣ ଡାଇରେକ୍ସନ ଦେଉଛନ୍ତି ଏବଂ ତାଙ୍କର କ'ଣ ରହୁଛି ଏହା ଉପରେ ଆଭିମୁଖ୍ୟ, ତା ଉପରେ ବର୍ତ୍ତମାନ ସବୁଠୁ ନଜର ରହିଛି।
ସୁପ୍ରିମକୋର୍ଟଙ୍କ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ସତ୍ୟପାଠ ଦାଖଲ କରିବା ପରେ ବା ସିବିଆଇ ମଧ୍ୟ ରିପୋର୍ଟ ରଖିବା ପରେ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି, କ'ଣ ରାୟ ଆସୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର।